ହୋଟେଲ ଖୋଲିବା କହୁନାହାନ୍ତି। ଆଉ ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡ଼ି ବାହାରିବ, ଜରି ବାହାରିବ, ଏଇଟା କ'ଣ ସୁନ୍ଦର ଲାଗିବ? କ'ଣ ହେଲା?
ବାବୁ, ଖାଇବାରୁ ଚାବି ବାହାରିଲା।
ଟିକେ ଆଜ୍ଞା, ମୁଁ
ଏ ଭାଇମାନେ, ଦେଖି ଚାହିଁ ଖାଅ, ଖାଇବା ଚାବି ବାହାରିଲାଣି।
ଦିଅ, ଦିଅ, ଦିଅ।
କଣ ଦିଅ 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 କଣ? ଏ କଣ ଏଇଟା?
ଚାବି।
ଏ ଚାବି ବୋଲି ମତେ ବି ଦେଖାଯାଉଛି, ଖାଇବାକୁ ଚାବି କାହିଁ ବାହାରୁଛି?
ବିଶାଳ ମିସ୍ତ୍ରୀ।
ନା, ଏଇଟା ଯଦି ମୁଁ ଏବେ ଗିଳି ଦେଇ ଖାଆନ୍ତି, କଣ ହେଇଥାନ୍ତା?
ଷ୍ଟ୍ରେଟ୍ 50 ଟଙ୍କା ଲସ୍ ହେଇଥାନ୍ତା, ଆଉ କ'ଣ?
ମାନେ?
ହଁ, ଆମ ମିସ୍ତ୍ରୀ ପୁରା ଏଇ ଚାବି କି 50 ଟଙ୍କା ଦେଇକି ଏକ ନମ୍ବର ମାର୍କେଟରୁ କିଣିଥିଲା। ଏ ମିସ୍ତ୍ରୀ, ଏଇ ଆରେ ତମ ଚାବି ମିଳିଲା। ଇଏ ପୁରା ଆମ ମିସ୍ତ୍ରୀର ଟ୍ରଙ୍କ ଚାବି। ଏ, ଦେ, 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 ଚାବି ମିଳିଗଲା, ଦେ।
ଚାବି ମିଳିଗଲା? କହୁଥିଲି ଆଜ୍ଞା ବାବୁ, ମିଳିଯିବ ଚାବି।
8 ଦିନ ହେଲା ଗୋଟା ଲୋକ ଚାବି ଖୋଜୁଛି। ଏ ଆମ ମିସ୍ତ୍ରୀର ଗୋଟେ ବଦ ଅଭ୍ୟାସ କ'ଣ, ସେ ଚାବିଟାକୁ ସଦାବେଳେ ସେ ଅଣ୍ଟାରେ ଖୋସି।